ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ନିଯୁକ୍ତି ଖବର ନେଇକି ଆସିଛି। ଦୁଇଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଅପଡେଟ୍ସ ଆସିଛି। ଗୋଟେ ପ୍ରଥମ ହେଉଛି, ସର୍ବପ୍ରଥମ ହେଉଛି ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼, ତାପରେ ଡିଷ୍ଟ୍ରିକ୍ଟ ଜଜ୍ ସୋନପୁରରେ। ଏଇ ଦୁଇଟି ଜିଲ୍ଲାରେ ବାହାରିଛି ପଦବୀ ଗୁଡ଼ାକ। Junior clerk, stenographer, junior typist, copyist ପାଇଁ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ଦରକାର 10+2, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଥିବା ଦରକାର, ଟାଇପିଂ ନଲେଜ ଆପଣଙ୍କୁ ଆସୁଥିବା ଦରକାର। ଲାଷ୍ଟ ଡେଟ୍ ରଖାହେଇଛି ସୁନ୍ଦରଗଡ଼ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ଆପଣଙ୍କର 5/10 ରଖାଯାଇଛି। ତାପରେ ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ପାଇଁ 30/9/2019 ରଖାଯାଇଛି ଲାଷ୍ଟ ଡେଟ୍ ଆପଣଙ୍କର। ଏଥିରେ ମୁଁ ଆର ନୋଟିଫିକେସନ୍ ଯେଉଁ ଅଛି, ଅଫିସିଆଲ ନୋଟିଫିକେସନ୍, ମୁଁ ଭିଡ଼ିଓର ଲିଙ୍କରେ ଦେଇଦେଇଛି। ତାକୁ କ୍ଲିକ୍ କରିକି ଆପଣ ବିସ୍ତୃତ ଭାବେ ପଢ଼ିପାରିବେ। ଏଠି ଦେଖିପାରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ମୁଁ ବାହାର କରିକି ରଖିଛି। ଏଇଟା ସୁନ୍ଦରଗଡ଼ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍, ଚେୟାରମ୍ୟାନ୍ DR committee, ସୁନ୍ଦରଗଡ଼ରୁ ବାହାରିଛି ଏଇଟା ଆପ୍ଲିକେସନଟା। ଏଥିରେ ଲେଖାଯାଇଛି, "Applications are invited from the desirous candidates in prescribed format for filling of the post junior clerk cum copyist, grade 3 stenographer in the judgeship of Sundargarh." ଏଥିରେ ବାହାରିଛି। ଆପଣଙ୍କର ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ଯେଉଁ ଅଫିସିଆଲ ନୋଟିଫିକେସନ୍ ସେଟା ଡାଉନଲୋଡ଼ କରିନେବେ ଆଉ ଯଦି ଆପଣ ଏଲିଜିବଲ୍ ଅଛନ୍ତି ତାହେଲେ ଭରିପାରିବେ। ଏଇଟା ହେଲା ସୁନ୍ଦରଗଡ଼। ତାପରେ ଜାଣିନେବା ଆମର। ତାପରେ ଦେଖିପାରୁଛନ୍ତି, ଏଇଟା Office of the District Judge Sonepur ପାଇଁ ବାହାରିଛି ଏଇଟା। ଏଥିରେ ମଧ୍ୟ ଆପଣଙ୍କର ସେମିତି junior clerk cum typist, copyist, junior typist, stenographer grade 3 ପାଇଁ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଥିରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି ଏ ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।